ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମାଛ ତରକାରୀ ବନେଇକି ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ଏଇ କଡ଼େଇରେ ମାଛକୁ ଭାଜି ନେଇଥିଲି। ଗୋଟେ ଚାମଚ ତେଲ ଦେଇ ମୁଁ ପ୍ରଥମେ ଆଳୁକୁ ଭାଜି ନେବି। ଆଳୁକୁ ଏମିତି ଆମେ ସର୍ବପ୍ରଥମେ ଭାଜି ନେବା। ଆପଣ ଚାହିଁଲେ କଞ୍ଚା ବି ମଧ୍ୟ ଆଡ଼୍ କରିପାରିବେ। ମୁଁ ମାଛ ତରକାରୀ ଏମିତି ଆଳୁଟିକୁ ଭାଜି ନେଲେ ମୋତେ ଭଲ ଲାଗେ। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆମେ ଏମିତି ଲୁଣ ହଳଦୀ ମିଶାଇ ନେଇ ଆଳୁକୁ ଭାଜି ନେବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଳୁ ଏବେ ହେଇ ଆସିଲାଣି, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ସେମ୍ କଢ଼େଇରେ ମୁଁ ଆଉ 3 ବଡ଼ ଚାମଚ ସୋରିଷ ତେଲ ଦେଇଛି। କାଟି ରଖିଥିବା ପିଆଜକୁ ମୁଁ ତା ସହିତ ଆଡ଼୍ କରି ନେଉଛି। ପିଆଜକୁ ଆମେ ତେଲରେ ଏମିତି ଭଲସେ ଭାଜି ନେବା। ପିଆଜଟି ଅଧା ଅଧି ହେଇ ଆସିଲାଣି, ତା ଦେହରେ ଆମେ ବାଟଣକୁ ଆଡ଼୍ କରିବା। ମୁଁ ବାଟଣରେ ଜିରା, ଅଦା, ସୋରିଷ, ରସୁଣ, ଲଙ୍କାକୁ ବାଟି ନେଇଛି। ଏବେ ମୁଁ ବାଟଣକୁ ଆଡ଼୍ କରି ନେଇଛି। ବାଟଣ ତେଲରେ ଆମେ ଭଲସେ ମିଶାଇ ନେବା। ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଦେଇଛି। ଏବେ ଲୁଣ ହଳଦୀକୁ ମସଲା ସହିତ ଆମେ ଭଲସେ ଫେଣ୍ଟି ନେବା। କାଟି ରଖିଥିବା ବିଲାତିକୁ ମୁଁ ଆଡ଼୍ କରିଛି। ବିଲାତି ମୁଁ ଗୋଟେ ବିଲାତିକୁ ନେଇଥିଲି। ତା ଦେହରେ ଗରମ ମସଲା ମୁଁ ଆଡ଼୍ କରିନେଇଛି, ଜିରା ପାଉଡ଼ର ମୁଁ ଆଡ଼୍ କରି ନେଇଛି। ଏବେ ମସଲା ସହିତ ଆମେ ଭଲସେ ମିଶାଇକି ଅଳ୍ପ ଟୋପେ ପାଣି ନେଇକି ଆମେ କଷି ନେବା। ଲୁଣ ପକାଇ ନେଇଥିଲେ ଏବେ ବିଲାତିଟି ଆମର ଭଲସେ ସଫ୍ଟ ହେଇଯିବ। ଏବେ ବିଲାତି ସଫ୍ଟ ହେଇ ଆସିଲାଣି, ମସଲାକୁ ଆଉ ଥରେ ମୁଁ ଲେଉଟେଇ ନେଇକି କଷି ନେଉଛି। ଭାଜି ରଖିଥିବା ଆଳୁକୁ ତା ସହିତ ମୁଁ ଆଡ଼୍ କରି ନେଉଛି। ଏବେ ମସଲା ସହିତ ଆଳୁକୁ ଭଲସେ ମିଶାଇ ନେବା। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଆଉ କିଛି ପାଣି ଦେଇକି ଆମେ ମସଲା ଆଳୁକୁ ଏମିତି ଭଲସେ କଷି ନେବା। 2 ମିନିଟ୍ ପାଇଁ କଭର୍ କରି ନେଇଥିଲି। ଏବେ କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାରୁ ତେଲ କେମିତି ବାହାରି ଆସିଲାଣି। ଏବେ ମସଲା ଆମର କଷି ହେଇସାରିଲାଣି। ମୁଁ ତା ଦେହରେ 3 ବଡ଼ କପ୍ ପାଣିକୁ ଦେଉଛି। ଆପଣ ଯେତିକି ମାଛର କ୍ୱାଣ୍ଟିଟି କରିଥିବେ, ସେଇ ଅନୁସାରେ ପାଣିକୁ କମ୍ ବେଶୀ କରିପାରିବେ। ତରକାରୀ ଏବେ ଆମର ଫୁଟି ଆସିଲାଣି। ଭାଜି ରଖିଥିବା ମାଛକୁ ମୁଁ ଆଡ଼୍ କରି ନେଉଛି। 6 ଖଣ୍ଡ ମାଛ ପକାଇଛି, ଆପଣ ଯେତିକି ଚାହୁଁଥିବେ ସେଇ ଅନୁସାରେ ମାଛକୁ ଆଡ଼୍ କରିବେ। ସବୁ ମାଛକୁ ମୁଁ ଏମିତି ତରକାରୀରେ ପକାଇ ନେଇ 2 ମିନିଟ୍ ପାଇଁ ଆମେ ଫୁଟେଇ ନେବା ହାଇ ଫ୍ଲେମ୍ରେ। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ଏ ଟାଇମ୍ରେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ମାଛ ପକାଇ ସାରିଲା ପରେ ଜମାରୁ ବି ଘୋଡ଼େଇବେନି, ନହେଲେ ମାଛଟି ବେଶୀ ସିଝିଯିବ। କିଛି ସମୟ ଫୁଟିଲା ପରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ନେଇଛି। ଏବେ ଆଉ 2 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ଫୁଟେଇ ନେଇଛି। ଦେଖନ୍ତୁ, ଏବେ ତରକାରୀଟି ହେଇ ଆସିଲାଣି। ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମାଛ ତରକାରୀ ଆମର ବିଲକୁଲ ରେଡ଼ି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।